ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା କନଫର୍ମ ହେଇନି, କିନ୍ତୁ ଜଣାପଡୁଛି ଯେ ଏଇ ଗସ୍ତ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ରହିଛି।
ଶେଷରେ।
କାରଣ ବର୍ତ୍ତମାନ ସଦ୍ୟ ସମାପ୍ତ ଯୋଉ ନିର୍ବାଚନ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଭଳି ଭାବରେ ବିଜେପିକୁ ସଫଳତା ମିଳିଛି, ତାର ପ୍ରଭାବ, ଜବରଦସ୍ତ ପ୍ରଭାବ ଓଡ଼ିଶାରେ ମଧ୍ୟ ପଡିଛି। ଯୋଉ ବିଜେପି ଭିତରେ ଗୋଟେ ନିରାଶ ଭାବ ଦେଖାଦେଇଥିଲା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ଯୋଉ ରାଜନୈତିକ ପରିସ୍ଥିତି ଆସିଥିଲା, ସେଥିରେ ଏକ ପ୍ରକାର ବିଜେପିର ତୃଣମୂଳ ସ୍ତରକୁ ଗୋଟେ ନେଗେଟିଭ ସନ୍ଦେଶ ଯାଇଥିଲା ଯେ ବିଜେଡି ସହିତ ବିଜେପିର ସମ୍ପର୍କକୁ ନେଇକି। କିନ୍ତୁ ଏବେ ଯୋଉ ନିର୍ବାଚନର ପରିଣତି ଯେଭଳି ଭାବରେ ବିଜେପି ସପକ୍ଷରେ ଯାଇଛି, ତାର ଗୋଟେ ଜବରଦସ୍ତ ପ୍ରଭାବ ଓଡ଼ିଶାରେ ବିଜେପି ଉପରେ ପଡିଛି ଏବଂ ବିଜେପି କର୍ମୀ, ତୃଣମୂଳ ସ୍ତରର କର୍ମୀ ଏବଂ ନେତାଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଏବଂ ଦିଲ୍ଲୀ ଯାଇକି ଓଡ଼ିଶାର ନେତୃବୃନ୍ଦ ଯେଭଳି ଭାବରେ ଆଲୋଚନା କରିକି ଆସିଛନ୍ତି, ଗୋଟେ ଚାର୍ଜ ହେଇକି ରହିଛି ଓଡ଼ିଶା ବିଜେପି ବୋଲି ଆମେ କହିପାରିବା। ପ୍ରଧାନମନ୍ତ୍ରୀ ଗସ୍ତ ଯୋଉ ସମୟରେ ହଉଛି, ଏ ବିଜେପିର ଯୋଉ ବର୍ତ୍ତମାନ ଯୋଉ ପ୍ରକାର ମାହୋଲଟା ରହିଛି, ସେ ମାହୋଲକୁ ଆଗକୁ ବଢେଇବାରେ ସେଇଟା ନିଶ୍ଚିତ ଭାବରେ ସହାୟକ କରିବ। କିନ୍ତୁ ପ୍ରଧାନମନ୍ତ୍ରୀ ଯଦି କେବଳ ସରକାରୀ ଗସ୍ତରେ ଆସନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ତାଙ୍କର, ତାହେଲେ ସେତେଟା ଇମ୍ପାକ୍ଟ ପଡି ନପାରେ, କେବଳ ଦଳୀୟ ମହଲରେ ଗୋଟେ ଉତ୍ସାହ ସୃଷ୍ଟି କରିପାରେ। ଯଦି ପ୍ରଧାନମନ୍ତ୍ରୀ କୌଣସି ସ୍ପଷ୍ଟ ଇସାରା ଦିଅନ୍ତି, କାରଣ ବର୍ତ୍ତମାନ ଦେଖନ୍ତୁ ବିଜେପିର ରାଜ୍ୟ ସଂଗଠନ ବିଜେଡି ଉପରେ ପୁରା ଆଗ୍ରେସିଭ ମୋଡରେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ନେତୃତ୍ୱ ବିଜେଡି ସହିତ ସମ୍ପର୍କ ବାବଦରେ କୌଣସି ଖୁଲାସା କରିନାହାନ୍ତି ବା କୌଣସି ସ୍ପଷ୍ଟ ସନ୍ଦେଶ ଦେଇନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯୋଉ ସନ୍ଦେହର ବାତାବରଣ ଏବେ ବି ରହିଛି ଲୋକଙ୍କ ଭିତରେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହୁଏତ ସେଇ ସନ୍ଦେହକୁ ଦୂର କରିପାରେ, ଏଭଳି ଏକ ସମ୍ଭାବନା ରହିଛି ଯଦି ପ୍ରଧାନମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି।
ଗତ ମାସରେ ଯେଉଁ 5 ରାଜ୍ୟର ନିର୍ବାଚନ ହେଲା, ସେଥିରେ ଆମେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଡ଼ ପ୍ରୋଆକ୍ଟିଭଲି ପ୍ରଚାର ମଧ୍ୟ କରୁଥିଲେ, ମଇଦାନରେ ବି ଥିଲେ ଏବଂ ଶାଣିତ ଆକ୍ରମଣ ମଧ୍ୟ କରାଯାଉଥିଲା, ତିର୍ଯ୍ୟକ ଆକ୍ରମଣ ମଧ୍ୟ ତାଙ୍କ ତରଫରୁ କରାଯାଉଥିଲା ବିରୋଧୀଙ୍କୁ।
କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଯଦି କେବଳ ଯୋଗ ଦେଇ ଫେରିଯାଆନ୍ତି, ତାହେଲେ ଆର ସମ୍ଭାବନା ବହୁତ କମ।
ସେଇଭଳି କିଛି ଯୋଜନା ଓଡ଼ିଶା ପରିପ୍ରେକ୍ଷୀରେ ରହିପାରେ କି 24ର ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ସବୁ କଥା ଆପଣ ଯଦି ଫେରିଯିବେ 19 ନିର୍ବାଚନର ଚିତ୍ରକୁ, ଯେତେବେଳେ 19 ପୂର୍ବରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ, ବିଜେପି ଓଡ଼ିଶା ନେତୃତ୍ୱ ସମସ୍ତେ ଶାଣିତ ଥିଲେ ଏବଂ ପୁରା ଆଗ୍ରେସିଭ ମୁଡରେ ଥିଲେ ବିଜେଡି ସହିତ ମୁକାବିଲାକୁ ନେଇକି। ବର୍ତ୍ତମାନ ତ ସେ ବାତାବରଣରେ ପୁରା ଗୋଟେ ବଡ ଶିଥିଳତା ଆସିଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ଆମେ ଦେଖିବା ଯେ ରାଜ୍ୟ ବିଜେପି ଗୋଟେ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛି, ସେଣ୍ଟ୍ରାଲ ଲିଡରସିପ ଆଉ ଗୋଟେ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛନ୍ତି। ବର୍ତ୍ତମାନ ଗୋଟେ ପିକ୍ଚର କ୍ଲିୟର ହେଇନି ଏବେ ବି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ବିଜେଡିର ସହାୟତା ବିଜେପି ପାଇଁ ଆହୁରି ଆବଶ୍ୟକ ପଡିବ କି ନାହିଁ, ସେ ବାବଦରେ କେନ୍ଦ୍ରୀୟ ନେତୃତ୍ୱ କୋଉ ନିଷ୍ପତ୍ତି ନେଉଛନ୍ତି ତାକୁ ଦେଖିବାର କଥା ଏବଂ କୋଉ ପ୍ରକାର ସିଗ୍ନାଲ ଦଉଛନ୍ତି ଓଡ଼ିଶା ବିଜେପିକୁ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ସେଇ ସିଗ୍ନାଲ ଉପରେ ସବୁ କିଛି ନିର୍ଭର କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସମୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରତିନିଧି ସମୟରଞ୍ଜନ ମଧ୍ୟ ଯୋଡ଼ି ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରହିପାରେ ଚଳିତ ମାସ ଶେଷ ଆଡ଼କୁ କିମ୍ବା ଜାନୁଆରୀ ପ୍ରଥମ ସମୟରେ ଏ କାର୍ଯ୍ୟକ୍ରମ ରହିପାରେ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଯାହା ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍।